ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାର ତଦନ୍ତର ଦିଗ ଏବଂ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି ବୋଲି ପ୍ରଶ୍ନ କରିଛନ୍ତି ପରୀର ମା। ଏପରିକି ତଦନ୍ତ କରିବାକୁ ଆସିଥିବା ବେଳେ ନୟାଗଡ଼ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଥାନା ଅଧିକାରୀ ସେମାନଙ୍କୁ ମାଡ଼ ମାରିଥିବା ଏବଂ ଗାଳି ଗୁଲଜ ବି କରିଥିବା ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ଆଇଆଇସିଙ୍କର ପ୍ରତିକ୍ରିୟା ମିଳିପାରିନି।
ତାପରେ ଡେଡ଼୍ ବଡ଼ି ପାଇବା ଦିନ ସେଦିନ ବି ଆଇଆଇସିକି କୁହାହେଲା। ସେ ସେଦିନ ଆସିକି ରାତିରେ ଆମକୁ ଯାହା ପଚରା ପଚରି କରିଥିଲେ। ତାପରେ ଆସିକି ଆମକୁ ଥାନାକୁ 12 ଦିନ, ଯେଉଁଦିନ ଝିଅର 12 ହେଉଛି, ସେଦିନ 10ଟା ବେଳକୁ ଆମକୁ ଉଠେଇକି ନେଇଗଲେ। ନେଇକି ରାତି 12ଟା ବେଳକୁ ଆଣିକି ଘରେ ଛାଡ଼ିଲେ। ଖାଇବା ପିଇବା କିଛି ଦେଇନାହାନ୍ତି, ପାଣି ଟିକେ ବି ଦେଲେନି। ତାପରେ ବି ସେ ଆଇଆଇସି ମ୍ୟାଡ଼ାମ୍ ବାରମ୍ବାର ଆମକୁ ବାରମ୍ବାର ଉଠେଇକି ନେଲେ। ବାରମ୍ବାର ଉଠେଇ ନେଇକି ଆମ ଉପରେ ଧମକ ଚମକ କରିକି, ତମେ ମାରିଛ, ତମେ ଲୁଚଉଛ, ତମେ ଘୋଡ଼ଉଛ, ତମେ କେମିତି ଦେଖିଲ, କ'ଣ ହେଲା, ଆମକୁ ଜୋର ଜବରଦସ୍ତି କହିଲେ। ଏବେ ଏମିତି ବି ମୋ ଉପରକୁ ହାତ ବି ଉଠେଇଛନ୍ତି ଆଇଆଇସି ମ୍ୟାଡ଼ାମ୍। ଏସ୍ପି ମ୍ୟାଡ଼ାମ୍ ନିଜେ ବସିଥିଲେ, ଆମ ଘରକୁ ଆସିକି ମୋ ଉପରେ ହାତ ଉଠେଇଛନ୍ତି, କ'ଣ ବେ ତୁ ତାର ଏଇଟା, ମାନେ ତାଙ୍କ ଯେତିକ ଭାଷା ତାଙ୍କଠୁ ଦେଖିବ ସେ କଲେ। ବାରିପଟୁ ତାଙ୍କ ପୋଲିସ ମେଞ୍ଚେ ଆସିଲେ, ଦାଣ୍ଡପଟୁ ମେଞ୍ଚେ ଆସିଲେ, କବାଟକୁ ଗୋଇଠା ମାରିକି ଘରେ ପଶିଛନ୍ତି। ମୋ ବୋଉକୁ କୁଦାଦଳା ବି କରିଦେଇଛନ୍ତି। ଏପର୍ଯ୍ୟନ୍ତ ସେ ରୀନାରାଣୀ ମ୍ୟାଡ଼ାମକୁ କ'ଣ ପାଇଁ ଧରିନାହାନ୍ତି? ସେ ଆମ ଉପରେ ଏତେ ଅତ୍ୟାଚାର କଲେ, ତାକୁ କ'ଣ ପାଇଁ ଥାନାରେ ଏପର୍ଯ୍ୟନ୍ତ ତାଙ୍କର କେମିତି ସସ୍ପେଣ୍ଡ କରିନାହାନ୍ତି, କ'ଣ ପାଇଁ ରଖିଛନ୍ତି? ଆମେ ଦାବି କରୁଛୁ କି ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓକେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ପରୀର ବାପା ଅଶୋକ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ ଅଭିଯୋଗ କରୁଛନ୍ତି କି ପୋଲିସର ତଦନ୍ତ ଠିକ୍ ଭାବରେ ହୋଇନଥିଲା ଏବଂ ଯେତେବେଳେ ଆପଣ ତଦନ୍ତ ବେଳେ ସେମାନଙ୍କୁ କହିଥିଲେ, ଆପଣଙ୍କ ପ୍ରତି ପୋଲିସର ବ୍ୟବହାର ମଧ୍ୟ କିଛି ଠିକ୍ ନଥିଲା, ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ସମ୍ପୃକ୍ତ ଆଇଆଇସିଙ୍କ ନାଁରେ ଆପଣ କ'ଣ ଅଭିଯୋଗ ଆଣୁଛନ୍ତି, କ'ଣ କିଭଳି ଭାବରେ ସେ ବ୍ୟବହାର ଆପଣଙ୍କୁ ଦେଖାଇଥିଲେ?
ହଁ, ଆଜ୍ଞା, ସମ୍ପୂର୍ଣ୍ଣ ଦୁର୍ବ୍ୟବହାର ଆମକୁ ଦେଖେଇଛନ୍ତି। ଆଉ ତୁ ତାର ଏରା ଆବେ ଯାବେ ବିଭିନ୍ନ ପ୍ରକାର ତାକୁ କହିଛନ୍ତି, ମତେ ବି କହିଛନ୍ତି। ଆଉ ତାପରେ ତା ଉପରକୁ ହାତ ବି ଉଠେଇଛନ୍ତି ଆମ ଘର ଭିତରେ ସେ। ଏସ୍ ଆଉ ଏସ୍ ଆଡିସନାଲ ଏସପି ମ୍ୟାଡାମ ଜଣେ ଆସିଥିଲେ ମୋଟା ହେଇକି, ସିଏ ବସିଛନ୍ତି, ତାଙ୍କ ଆଗରେ ବି ହାତ ଉଠେଇଲେ। କ'ଣ ପାଇଁ ନା କହିଲେ ତୋ ପିଲାଟାକୁ ବାନ୍ଧିକି, ତା ମୁହଁ ଫୁହଁ ବାନ୍ଧିକି ଛାତ ଉପରେ ପକେଇ ଦେଇଥିଲୁ, ଆଉ ସିଏ ଶ୍ୱାସରୁଦ୍ଧ ହେଇକି ମରିଯାଇଛି। ଆମେ କହିଲୁ ନାଇଁ ତ, ସେମିତି ନାହିଁ। ସେ କହିଲା ଆମେ ସେମିତି କାହିଁ କରିବୁ, ଆମ ପିଲାକୁ ଆମେ କାହିଁ ମାରିବୁ, ତମେ ତ ବାବୁଲି ସାଥିରେ ମିଶିକି ମାରିଛ ପିଲାକୁ। ନା ଚୁପ୍ ଭାଇ, ପାଟିକନା ପାଟିକନା କହିକି ଯାଇକି ହାତ ଉଠେଇଲେ ତା ଗାଲଠି। ମୁଁ କହିଲି ମ୍ୟାଡାମ ବସିଛନ୍ତି, ଆପଣ ଏମିତି କଣ ହଉଛନ୍ତି? ଗୋଟେ ଛୋଟ ଅଫିସର ହେଇକି ବଡ ଅଫିସରଟେ ବସିଛନ୍ତି, ଆପଣ ଏମିତି ଉଦ୍ଦଣ୍ଡ କାହିଁ ହଉଛନ୍ତି? ଆଉ ସଜେଇ ରହୁନାହାନ୍ତି। ଏଠୁ ମ୍ୟାଡାମ କହିଲେ ବସ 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 ବସ, ହଉ କିଛି ହେଇନି କିଛି ହେଇନି, ମୁଁ ବୁଝିବା ତୋ କଥା, ଆମକୁ କହ, ଆମେ ସବୁ ବୁଝିବୁ, ଏମିତି କହିକି କଥା ବୁଲେଇଲେ ଆଜ୍ଞା। କିନ୍ତୁ ହାତ ଲଗେଇ ଦେଇଥିଲା ଆଜ୍ଞା ମାରିଦେବାକୁ ତା ଗାଲକୁ, ମୁଁ ଯାଇକି ଜଗିଲି। ଆଉ ହଁ ଆଜ୍ଞା।
ୟାପରେ ଆପଣ ଏଇ ବାବଦରେ ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କୁ ଜଣାଇଛନ୍ତି? ଆଗରୁ କେତେବେଳେ ଏନେଇକି ଅଭିଯୋଗ କରିଛନ୍ତି ଆପଣ?
ସେଦିନ ତ ଆଜ୍ଞା ଡିଏସପି ଆସିଥିଲେ, ଆଡିସନାଲ ଏସପି ମ୍ୟାଡାମ ଆସିଥିଲେ, ଆଉ କାହାକୁ ଜଣେଇବୁ ଆଜ୍ଞା? ସେ ଦି ଜଣ ତ ଥିଲେ ସେଠି।
ଓକେ, ତାପରେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି ବୋଲି ଆପଣ କହୁଛନ୍ତି ଏବେ?
ନାଇଁ ନାଇଁ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ସିଏ ତ ବରଂ ଓଲଟା ଆସିକି ଆମ ଗାଁରେ ଆମେ ସଜ ଆଣିଲୁ, ଆଡିସନାଲ ଏସପି ମ୍ୟାଡାମ କହିଲୁ, ଡିଏସପି କହିଲୁ, ସେ ଆସିକି ଦିଟା ଭ୍ୟାନ ଆଣିକି ଜଗିଲା ଆଜ୍ଞା, ଆମ ସଜ କାହିଁକି ନଉଛ ବୋଲି, ତମ ଲେଖା ଦେଖାଅ, ହଁ ଆମେ ଫୋନ କରିକି ନଉଛୁ। ସିଏ ବି କହୁଛନ୍ତି ହଁ ତାଙ୍କ ଜିନିଷ ସିଏ ନିଅନ୍ତୁ, ଗାଈଟା ବନ୍ଧା ହେଇଛି, ହାଡ଼ ବାହାରି ପଡ଼ିଲାଣି, ସିଏ ମରିଯିବ ଶୀତ କାକରରେ, ସିଏ ବିକି ଦିଅନ୍ତୁ କି ଯାହା କରୁଛନ୍ତି କରନ୍ତୁ। ଇଏ ଆସିକି ଆମ ସବୁ ଜଗିଲେ, ଆଉ ଦ୍ୱିପହରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଜଗିଲେ। ଆମ ଗାଁରେ ଯୋଉ ଭଳିଆ ଭାବରେ ସିଏ ଆମକୁ ଅତ୍ୟାଚାର, ଅକଥନୀୟ ନିର୍ଯାତନା ଦେଇଛନ୍ତି, କହିଲେ ନ ସରେ ଆଜ୍ଞା। କହିଲେ ଏଇ ସାହିରେ ତମ ନାଁରେ କେହି ତମ ପଟିଆ ବାହାରିବେନି, ଆମେ ତମ କେସ୍ ଧରିବୁନି। ମୁଁ କହିଲି ନ ଧରିଲେ କ୍ରାଇମ ବ୍ରାଞ୍ଚକୁ, ନା ଆମେ କ୍ରାଇମ ବ୍ରାଞ୍ଚକୁ ଦବୁନି, ତମେ ଆମଠୁ ଛଡେଇକି ନେଇକି ଦିଅ, ଆମର କଣ କରିବାର ଅଛି କର, ଆଜି ତମକୁ ଛାଡିବୁନି ଏଠୁ, ତମେ ଏଠୁ ନେଇପାରିବନି ସଜ, ଏମିତି କହି ବିଭିନ୍ନ ପ୍ରକାର ଆଜ୍ଞା ଆମ ଉପରେ ଅତ୍ୟାଚାର କରିଛନ୍ତି। ତାପରେ ଏଠିକି ଆସିଲୁ, ଏଠୁ ବି ଦିଟା ଭ୍ୟାନ ଧରିକି ରାତି 3:30ରେ ଆସିକି ଆମକୁ ଏଠୁ ଉଠେଇକି ନେଇଛନ୍ତି। 4ଟା ରାତି ବେଳକୁ ଏଠୁ ଆମେ ବାହାରିକି ଗଲୁ। ଏ ସାହିରୁ ସେ ସାହିକି ତିନି ସାହି ବୁଲେଇକି ହର୍ନ ମାରିକି ସବୁ ବାଇକ୍ ଫାଇକ୍ ଉଠେଇକି କାଢିକି ଲୋକଙ୍କୁ ଦେଖେଇଲା ବେଳେ ଆଣିକି ପୁଣି ଶ୍ୱଶୁର ଘର ପଟେ ଦେଇକି ପୁଣି ନେଇକି ଗଲେ। ସେପଟେ ରାସ୍ତା ଅଛି, ସେପଟେ ଗଲେନି, ଇଆଡେ ପୁଣି ବୁଲେଇକି ଆଣିକି।
ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସାହୁ କି ଆପଣ ବର୍ତ୍ତମାନ ସମୟରେ କ'ଣ ଦାବି କରୁଛନ୍ତି? ତଦନ୍ତ ଠିକ ଭାବରେ ହେଉଛି ନା ଆହୁରି କୌଣସି ଦାବି ଆପଣ ରଖୁଛନ୍ତି ବର୍ତ୍ତମାନ ସମୟରେ?
ତଦନ୍ତ କିଛି ନାହିଁ, ତଦନ୍ତ ହବାର କିଛି ନାହିଁ। ସିଏ କେବଳ ଗୋଟେ ସରକାରଙ୍କୁ ଘୋଡେଇବା ପାଇଁ ଆସିଛନ୍ତି, କିଛି ତଦନ୍ତ ନାହିଁ ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅଶୋକ ସାହୁ, ପରୀର ବାପା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେହି ଘଟଣାକୁ ନେଇ ସେ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ତାଙ୍କ ପରିବାର ପ୍ରତି ପୋଲିସର ଯେଉଁଭଳି ଭାବରେ ଦୁର୍ବ୍ୟବହାର ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତଦନ୍ତ ଠିକ୍ ବାଟରେ ହେବା ପାଇଁ ମଧ୍ୟ ସେମାନେ ଦାବି ରଖୁଛନ୍ତି।
ତେବେ ଉଦିତ, ଆପଣ ଦେଖୁଥିବେ ଗୋଟେ ପ୍ରକାର ଯଦି ଦେଖିବା ଏସ୍ଆଇଟିର ଗୋଟେ ପଟେ ତଦନ୍ତ ଚାଲୁଛି ଏବଂ ପରୀର ବାପା ଯିଏ ରହିଛନ୍ତି ଅଶୋକ ସାହୁ, ସେ ଏମିତି ଏକ ଅଭିଯୋଗ ଆଣୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଆର୍ତ୍ତତ୍ରାଣ, ଗୋଟିଏ ପଟେ ଏସ୍ଆଇଟି ତଦନ୍ତ କରୁଥିବା ବେଳେ ନିଜେ ଅରୁଣ ବୋଥ୍ରା ଘଟଣାସ୍ଥଳରେ ଅଛନ୍ତି, ପୁରା ଏସ୍ଆଇଟି ଟିମ୍ ଅଛି, ଘନ ଘନ ବୈଠକ ବସୁଛି ଏବଂ ସେଠାରେ ବିଜେପି ଆନ୍ଦୋଳନ ମଧ୍ୟ ଜାରି ରଖିଛି। ଗୋଟେ ପଟେ ହଇଚଇ ହୋଇଥିବା ବେଳେ ରାଜ୍ୟ ସାରା, ଏପଟେ ତାଙ୍କ ବାପା ଏମିତି ଏକ ଅଭିଯୋଗ ଆଣୁଛନ୍ତି ପୁଣି ଥରେ ଯେ ଥାନା ଅଧିକାରୀ ତାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ, ଥାନା ସେ ଅଭିଯୋଗ କରିବା ଗୋଟେ ସ୍ୱାଭାବିକ କଥା। ଅଶୋକ ସାହୁ ଏ ନେଇ ଅଭିଯୋଗ କରିବା ଗୋଟେ ସ୍ୱାଭାବିକ କଥା, କାରଣ ସେ ପୋଲିସ ଦ୍ୱାରା ନିର୍ଯାତିତ ହୋଇଛନ୍ତି, ପୋଲିସ ଦ୍ୱାରା ମାନସିକ ଚାପ ପାଇଛନ୍ତି, ଶାରୀରିକ ଚାପ ଦଣ୍ଡ ମଧ୍ୟ ପାଇଛନ୍ତି। କଥା ହଉଛି, ଯେତେବେଳେ ଅଶୋକ ସାହୁଙ୍କ ଝିଅ ପରୀ ନିଖୋଜ ହେଲା, ତାକୁ ଅପହରଣ କରି ନିଆହେଲା, ସେଇଦିନ ସେଇ ସମୟରୁ ସେ ଥାନାରେ ଅଭିଯୋଗ କରିଛନ୍ତି। ନୟାଗଡ଼ ସଦର ଥାନାରେ ସେ ଅଭିଯୋଗ କଲା ପରେ ସଦର ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏପରିକି ତାଙ୍କ ଦୁଆରକୁ ମଧ୍ୟ ଯାଇକି ଟିକେ ଇନଭେଷ୍ଟିଗେସନ ମଧ୍ୟ କରିନି, ଯାହାଫଳରେ ସେ ଯାଇକି ନୟାଗଡ଼ ଏସପି ଏବଂ ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଭେଟିକି ବାରମ୍ବାର ଅଭିଯୋଗ କରିଛନ୍ତି ତାଙ୍କ ଝିଅକୁ ଖୋଜି ଆଣିବା ପାଇଁ। ସେ ପର୍ଯ୍ୟନ୍ତ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି। ଏସପିଙ୍କୁ ଜଣେଇଲା ପରେ, ଜିଲ୍ଲାପାଳଙ୍କୁ ଜଣେଇଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତାପରେ ପରୀର ଶରୀର ଅଂଶବିଶେଷ ମିଳିଲା, ଘଟଣା ଜଣାପଡ଼ିଲା ଏବଂ ପରୀ ହତ୍ୟା ହେଇଛି ବୋଲି ଅଶୋକ ସାହୁ ମଧ୍ୟ ପୁଣି ଅଭିଯୋଗ କଲେ ଯାଇକି ଥାନାରେ, ସଦର ଥାନା ନୟାଗଡ଼ରେ। କିନ୍ତୁ ସଦର ଥାନା ଅଧିକାରୀ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏପରିକି ଏଇ ଯୋଉ ଲମ୍ବା ଲଢେଇ ତାଙ୍କର ଚାଲିଛି ପୋଲିସ ଏବଂ ପ୍ରଶାସନ ସହିତ, ସେ ତାଙ୍କ କେବଳ ସେ ତାଙ୍କ ଝିଅ ନ୍ୟାୟ ଦେବା ପାଇଁ ଏ ଲଢେଇ ଜାରି ରଖିଛନ୍ତି ଏବଂ ଦୀର୍ଘ ଦିନ ଏ ଲଢେଇ ଚାଲିଛି। କିନ୍ତୁ ତା ଭିତରେ ମଧ୍ୟ ତାଙ୍କୁ ନେଇ ମାଡ଼ ମରାଯାଇଛି ଥାନାକୁ ନେଇ, ଏବଂ ଏତେ ମାଡ଼ ମରାଯାଇଛି ଯେ ସେ ଚାଲି ପାରୁନାହାନ୍ତି। ତାଙ୍କୁ ରାତିରେ ମଧ୍ୟ ଚଲେଇଛନ୍ତି କିଛି ବାଟ, 2 କିଲୋମିଟର 2.5 କିଲୋମିଟର ଚଲେଇଛନ୍ତି, କାଳେ ଗୋଡ଼ ହାତ ଜାମ୍ ହେଇଯିବ। ତେଣୁ ଏଭଳି ନିର୍ଯାତନା ସେ ପୋଲିସ ଠାରୁ ପାଇଛନ୍ତି।
ଓକେ ଆର୍ତ୍ତତ୍ରାଣ, ଆଉ ଗୋଟେ ବଡ଼ କଥା ମଧ୍ୟ, ଏଇ ଯୋଉ ପ୍ରତିକ୍ରିୟା ଅଶୋକ ସାହୁ ପରୀର ବାପା ଆମକୁ ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ତାଙ୍କଠାରେ ତାଙ୍କ ସହ କଥାବାର୍ତ୍ତା ହେବା ପରେ ଗୋଟେ ବଡ଼ ଦିଗକୁ ମଧ୍ୟ ସେ କହିଛନ୍ତି କି ଯେତେବେଳେ ଥାନା ଅଧିକାରୀ ତଦନ୍ତ କରୁଥିଲେ, ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ସହିତ ଆଡିସନାଲ ଏସ୍ପି ମଧ୍ୟ ଥିଲେ, ସେତେବେଳେ ଥାନା ଅଧିକାରୀ ତାଙ୍କୁ କହିଥିଲେ କି ତମେ ହିଁ ତମ ଝିଅକୁ ଗୋଡ଼ ହାତ ବାନ୍ଧି ତମେ ହିଁ ହତ୍ୟା କରୁଛ, ତାକୁ ଗୋଟେ ଅଲଗା ଦିଗ ଦେବାକୁ ତମେ ଚେଷ୍ଟା କରୁଛ। ତାମାନେ କୋଉଠି ନା କୋଉଠି ତାଙ୍କୁ ବାଧ୍ୟ କରାଯାଇଥିଲା ଏବଂ ଚାପ ସୃଷ୍ଟି କରାଯାଇଥିଲା, ହତ୍ୟା ଘଟଣା କେବଳ ତମମାନଙ୍କ ଦ୍ୱାରା ହୋଇଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଘଟଣାକୁ ନୂଆ ଦିଗ ଆଡ଼କୁ ନେଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାରଣ ଯେତେବେଳେ ତାଙ୍କୁ ଆସିକି କୁହାଯାଇଥିଲା ଯେ ତମେ ହତ୍ୟା କରିଛ, ତାଙ୍କୁ ମାଡ଼ କାହିଁକି ଥାନାରେ ନେଇକି ମରାଯାଉଥିଲା? ବାରମ୍ବାର ଥାନାକୁ ଡକା ହଉଥିଲା, ତାଙ୍କୁ ମାଡ଼ ମରା ହଉଥିଲା, ଦିନ ତମାମ ରାତି ତମାମ ତାଙ୍କୁ ଥାନାରେ ରଖା ହଉଥିଲା। ଆଉ ତାଙ୍କୁ କୁହାହଉଥିଲା ତମେ ମାରିଛ ବୋଲି ସ୍ୱୀକାର କର ବା କୁହ, ସେଥିପାଇଁ ତାଙ୍କୁ ଶାରୀରିକ ଦଣ୍ଡ ଦିଆଯାଉଥିଲା। ଆଉ ସେ ଏଇ ଯୋଉ ଅଭିଯୋଗ କରିଛନ୍ତି, ସେ ମଧ୍ୟ ଆହୁରି ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବାଧ୍ୟ କରାଯାଉଥିଲା, 5 ଲକ୍ଷ ଟଙ୍କାର ଡିଲ୍ ପୋଲିସ କରୁଥିଲା, 5 ଲକ୍ଷ ଟଙ୍କାର।
ତାମାନେ ଆର୍ତ୍ତତ୍ରାଣ, ପ୍ରଥମରୁ ହିଁ ତଦନ୍ତକୁ ଦିଗହରା କରିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରୁଛନ୍ତି ପରୀର ପରିବାର ଲୋକେ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ବାରମ୍ବାର ତାଙ୍କୁ ଚାପ ପ୍ରୟୋଗ କରାଯାଇଛି, ଭାଇ ଏବଂ ଭାଉଜଙ୍କ ନାଁରେ ତୁମେ ଏଇ କେସଟି ଦିଅ, ଭାଇ ଭାଉଜ ମାରିଛନ୍ତି ବୋଲି ତୁମକୁ 5 ଲକ୍ଷ ଟଙ୍କା ମିଳିବ, ଏ ଡିଲ୍ କିଏ କରୁଥିଲା? ଏ ଅଭିଯୋଗ ତ ଅଶୋକ ସାହୁ ଆଣିଛନ୍ତି। ତେଣୁ କଥା ହଉଛି ପୋଲିସ ଆରମ୍ଭରୁ ପୋଲିସ ଏ ଘଟଣାକୁ ମୋଡ଼ିଛି ଏବଂ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଛି। ଏବଂ ଗୋଟେ ଦୁଃଖର ବିଷୟ ହେଉଛି ଯେ ନୟାଗଡ଼ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ନୟାଗଡ଼ ଏସପି ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ।
ଓକେ ଆର୍ତ୍ତତ୍ରାଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ପରୀର ବାପା ମା ଏବେ ଏକ ଅଭିଯୋଗ ଆଣୁଛନ୍ତି କି ଯେଉଁ ଥାନା ଅଧିକାରୀ ତଦନ୍ତରେ ଥିଲେ ସେତେବେଳେ ସେମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ, ଏମିତିକି ତାଙ୍କ ଉପରେ ମାଡ଼ ମଧ୍ୟ ହୋଇଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ତାପରେ ମଧ୍ୟ ଏ ବିଷୟରେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ତରଫରୁ ଏ ବାବଦରେ କୌଣସି ପ୍ରତିକ୍ରିୟା ଅବଶ୍ୟ ମିଳିନାହିଁ। କିନ୍ତୁ ଏହାରି ଭିତରେ ଘଟଣାର ତଦନ୍ତ ଚାଲିଛି। ତଦନ୍ତକୁ ନେଇକି ସନ୍ତୁଷ୍ଟ ନାହାନ୍ତି ପରୀର ପରିବାର ଲୋକେ।